ଗଣେଶ୍ୱରପୁର ସ୍ଥିତ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମର ଅସ୍ଥାୟୀ ଭାବେ ଚାଲିଥିବା ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବରେ ବିଦ୍ୟାଳୟର ପ୍ରିନ୍ସିପାଲ ମାଇକେଲ ବ୍ୟାଙ୍କ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସୁନୀଲ କୁମାର ମାଝୀ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରିନ୍ସିପାଲ ଓ ଶିକ୍ଷକଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୁରସ୍କାର ବିତରଣୀ ଉତ୍ସବରେ ସମସ୍ତ ଅଭିଭାବକ ଅଭିଭାବକମାନେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ସୁନୀଲ କୁମାର ମାଝୀ, ଦୀପିକା ସେରାୱତ, ପ୍ରୀତି ମାଡାମ, ଶର୍ମିଷ୍ଠା ବାନିକ, ମହାବୀର ବାଘେଲ, ନୀଲେଶ ଶ୍ରୀବାସ୍ତବ, ରୀନା ମ୍ୟାଡାମ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ।
किसने बोला प्लीज अपनी माइन उधर? ठीक है, छोड़।
आइए देखते हैं नाटक का आखिरी दृश्य, जहां पे आप मिलेंगे स्कूल के हिस्ट्री टीचर से, जो आपको हिस्ट्री सिखाते हैं कि नहीं, आइए देखते हैं, जिनका नाम है मिस्टर मोहनजोदारो कुमार।
सुप्रभात बच्चों। मेरा नाम मोहनजोदारो कुमार है और मैं आज आपको इतिहास में भारत की आजादी के बारे में बताने जा रहा हूँ। आपको पता है, सम्राट अकबर मौर्य साम्राज्य के थे।
सर, लेकिन आप तो बोल रहे थे आप
First position. Hindi.